ହ୍ୟାଲୋ ଗାଇସ୍, ଏବେ ଟାଇମ୍ ଅଛି ହେଇଛି 9:30। ଏବେ ଆମ ସାଙ୍ଗରେ ଅଛନ୍ତି ବଳିଆ ଭାଇ, ଯାହା ତରଫରୁ ଆଜି ବଳିଆ ଭାଇଙ୍କର ଆଜି ପାର୍ଟି ଅଛି। ତ ଏବେ ଟୁନା ବି ଅଛି, ସତ୍ୟ ଭାଇ ବି ଅଛି, ଲିକୁନା ବି ବାହାରେ ଅଛନ୍ତି। ଏବେ ଆମେ ଫଟାଫଟ ଯିବା କଣ୍ଢେଇ ଢାବା। ତ ଯାହାର ଯାହା ଇଚ୍ଛା ଆଜି ଖାଇବେ। ତ ସମସ୍ତଙ୍କର ପେ ଆଜି ବଳିଆ ଭାଇଙ୍କ ତରଫରୁ ଅଛି। ତ ମୋର ଭାଇ, ମୋର ଆଜି ସାଧା, ତ ମୁଁ ସାଧା ଖାଇବି, ବଳିଆ ଭାଇ ବି ସାଧା ଖାଇବେ, ଲିକୁନ ଭାଇ ବି ସାଧା ଖାଇବେ। ବାକି ଆଇଁଷ ପାର୍ଟି ରହିଲେ ସତ୍ୟ ଭାଇ, ଅଭୟ, ଏମାନେ ନାସ୍ତିକ ଅଛନ୍ତି। ଠିକ୍ ଅଛି, କାର୍ତ୍ତିକ ମାସ ମାନୁନାହାନ୍ତି, ଚଳିବ। କେମିତି ସେମାନେ କିଛି ପାପ ହିଁ କରନ୍ତିନି, ପୁଣ୍ୟ ବି କରିବା ପାଇଁ ଚାହୁଁନାହାନ୍ତି। ତ ଆମେ ଯେହେତୁ ବେଶୀ ପାପ କରିଦେଇଛୁ, କାର୍ତ୍ତିକ ମାସରେ ପୁଣ୍ୟ କରିବା ପାଇଁ ଯାଉଛୁ, ତ ଆମେ ସାଧା ଖାଉଛୁ। ଚାଲ ଏବେ ଫଟାଫଟ ଯିବା, ଦେଖା ହବ କଣ୍ଢେଇ ଢାବାରେ। ପିଣ୍ଟୁ ଭାଇ ୱେଟ୍ କରୁଛନ୍ତି। ପହଞ୍ଚି ଯାଇଛୁ ସତ୍ୟ ଭାଇ, ବଳିଆ ଭାଇର ମୋର କଣ୍ଢେଇ ଢାବାରେ। ପିଣ୍ଟୁ ଭାଇ ଅଲରେଡ଼ି ଆସିକି ୱେଟ୍ କରିକି ଅଛନ୍ତି ଅର୍ଡ଼ର ଦେଇକି। ଆସ ଦେଖିବା ପିଣ୍ଟୁ ଭାଇ ୱେଟ୍ କରି କରି କ'ଣ କଲଣି ଆଉ କ'ଣ କରୁଛ ବସି?
ୱେଟ୍ କଲିଣି, ୱେଟ୍ କରି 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 ଲାଷ୍ଟକୁ ମୁଁ କହିଲି ତାଙ୍କ ଘର ପ୍ଲାନିଂ କଥା ସେ କହୁଥିଲେ, କେମିତି କ'ଣ ହୋଟେଲଟାକୁ ନ୍ୟୁ ଲୁକ୍ ଦେବା ପାଇଁ। ସେଇଟା ଆମେ ଡିସ୍କସନ୍ ଚାଲିଥିଲା। ତ ଅବିକା ଆସିକି ପହଞ୍ଚିଲେ, ବହୁତ ଖୁସି ଲାଗିଲା। ବଳିଆକୁ ଆସିଲେ ପାଖକୁ, ବହୁତ ଖୁସି ଲାଗିଲା। ବସ।
ଥିଲା ବଳିଆ ଭାଇଙ୍କ ତରଫରୁ ହେଲା। ତ ବଳିଆ ଭାଇ ଆଜି ଗୋଟେ କ'ଣ ଉନ୍ନତ କାଣ୍ଡ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଟଙ୍କା 1000 ମିଳିଛି। ତ ସେ ସେଇ ଖୁସିରେ ଆଜି ପାର୍ଟିଟା ଦେଉଛନ୍ତି। ତ ତମେ ବଳିଆ ଭାଇଙ୍କ ପାର୍ଟି ପାଇ କ'ଣ ଫିଲ୍?
ବହୁତ ଖୁସି ଅଛି, କିନ୍ତୁ ପାର୍ଟିଟା କ'ଣ ପାଇଁ ଏପର୍ଯ୍ୟନ୍ତ ମୁଁ କ୍ଲିୟର କରି ଜାଣିନି ହେଲା।
ଆଗ ଖାଇଦିଅ, ତାପରେ ପାର୍ଟିଟା କ'ଣ ଅଛି, କ'ଣ ପାଇଁ ଅଛି, ସେଟା ବଳିଆ ଭାଇ ନିଜେ କହିବେ। ଚାଲ ଖାଇବା ଷ୍ଟାର୍ଟ। ଆମର ଏତେ ମେମ୍ବର ବଢ଼ିଗଲେ, ଲାଷ୍ଟକୁ ଟେବୁଲ ବି ଯୋଡ଼ା ହେଲା। ସତ୍ୟ ଭାଇ ବସିଯାଅ। ସତ୍ୟ ଭାଇ, ଲିକୁନ ଭାଇ, ପିଣ୍ଟୁ ଭାଇ, ବଳିଆ ଭାଇ ବି ଆସିଗଲେ, ଅଭୟ ଭାଇମାନେ ଆସି ପହଞ୍ଚିଗଲ। କ'ଣ ଆଜି କ'ଣ କରିବ?
ଥଣ୍ଡାରେ ଦେଖ, ଥଣ୍ଡା ବି ପିଆ ହେଉଛି, ସେତିକି କାପାସିଟି ଅଛି, କିନ୍ତୁ ଆମର ହେଇ ଟଙ୍କା।
ତାର ଏଉଠୁ ଜଳୁଛି, ସାଙ୍ଗର ହୃଦୟ ଜଳୁଛି, ସେଇଥିପାଇଁ ସେ ଥଣ୍ଡା ପିଇକି ଲିଭଉଛି। ଭାବିବା ଦରକାର ନା ଆଉ। ସାଙ୍ଗ ମୋର 12 ବର୍ଷ ହେଲାଣି ସିଙ୍ଗିଲ ଅଛି, ଜାଣିଛ ତ? ମାଣ୍ଡୁ ପଟିଯାଇଛି। ପାପ କରିଛେ, କାର୍ତ୍ତିକ ମାସରେ ସାଧା ନ କଲେ ହବ?
ସାଧା ନୁହଁ, କଣ କହନି, ସୋମବାର ଯଦି ମୁଁ ଆଇଁଷ ଖାଇ ଦଉଛି, ସେ ରାତିରେ ସ୍ୱପ୍ନ ଦେଖିଲା ବେଳେ ସାପ ମତେ ଗୋଡ଼ଉଛି, ନହେଲେ ମୁଁ ସାପକୁ ଗୋଡ଼ଉଛି। ସେ ଭୟରେ ମୁଁ ଆଉ ଖାଉନି।
ସ୍ୱପ୍ନରେ ବି କିଛି ଗୋଟେ ହଉଛି। ସ୍ୱପ୍ନରେ କଣ ହଉଛି? ସୋମବାର ଆଇଁଷ ଖାଇଲେ ନା ମ? ଏ ଭାଇଙ୍କର ତ ସ୍ୱପ୍ନ ଦୋଷ ଅଛି। ଆଉ ବର୍ତ୍ତମାନ ପଳେଇ ଆସିଲା ନାନ୍। ଭେଜ ତ?
ଭେଜ।
ଭେଜ ଏପଟେ। ସେ ଭାଇଙ୍କର ସବୁ ଚିକେନ ବିରିୟାନୀ ପଳେଇ ଆସିଛି। ଅଭୟର ତାର ନନଭେଜ କ'ଣ ଅର୍ଡ଼ର କରିଛି ଆସିଯିବ। ବଳିଆର ବର୍ତ୍ତମାନ, ବଳିଆର ମୋର ହେଉଛି ଭେଜ୍। ଆମର ପନିର ମସରୁମ୍ ପଳେଇ ଆସିଲା। ସବୁ ଲାଗିଗଲାଣି, ଏବେ ଖାଇବା ଷ୍ଟାର୍ଟ କରିବା। ଖାଇସାରି ବଳିଆ ଭାଇଙ୍କୁ ପଚାରିବା ପାର୍ଟିଟା କ'ଣ ପାଇଁ ଥିଲା। ଆଗ ଖାଇଦିଅ, ତାପରେ ବୁଝିବା କ'ଣ ପାଇଁ ପାର୍ଟି ଅଛି ହେଲା। ଟାଇମ୍ ଆସି ହେଇଛି 11:30। ତ ଡିନର ପାର୍ଟି ବି ସରିଗଲା। ସନ୍ଦୀପ ଭାଇ ବି ଲେଟ୍ରେ ଆସିଲେ ପାର୍ସଲ ନେବା ପାଇଁ। ତା ସାଙ୍ଗରେ ଆସିଛନ୍ତି ଆମର ଗଣେଶ କ୍ରିଏସନ୍। ତ ଏବେ ସେ ବି ପାର୍ସଲ ନେଇଗଲେ। ଡିନର ସରିଲା, ଏବେ ଘରକୁ ଯିବା, ପଚାରିକି ବୁଝିବା ଲାଷ୍ଟ ଟାଇମ୍ରେ ବଳିଆ ଭାଇଙ୍କର ପାର୍ଟିଟା କ'ଣ ପାଇଁ। ସତ କଥା କୁହ, ପାର୍ଟିଟା କ'ଣ ପାଇଁ ଥିଲା? ଏଟା ବ୍ରେକଅପ୍ ପାର୍ଟି ନଥିଲା ତ? ଆଉ ପାର୍ଟିଟା ତାହେଲେ କ'ଣ ପାଇଁ ଥିଲା?
ଖୁସିରେ ଗୋଟେ।
କୋଉ ଖୁସିରେ?
ଏଟା ଗୋଟେ ଖୁସି ଥିଲା, ପରେ କହିବି।
ପରେ କହିବ, ଠିକ ଅଛି ଭାଇ। ସତ୍ୟ ଭାଇ ତ ପଳେଇଲେ। ଭାଇ, ଗୁଡ୍ ନାଇଟ୍। ଯାଉଛୁ? ଯାଉଛି। ନାଇଁ, ମିଷ୍ଟେକ୍ ହବନି, କାଲି ଦେଖା ହବ। ଏବେ ସତ୍ୟ ଭାଇ, ବଳିଆ ଭାଇ ତ ଆଗରେ ପଳେଇଲେଣି, ଆମେ ଏବେ ଅଭୟର ମୋର ଯାଉଛୁ, ସେମାନେ। Good morning all of you, welcome back to my YouTube channel Mister Prasenjit Vlog। ତ ଏବେ ଟାଇମ୍ ଆସି ହେଇଛି 9ଟା। ଆଜି ମୁଁ ଜଲ୍ଦି ଉଠିଲି ଠିକ୍ ଅଛି, କିନ୍ତୁ ଭିଡ଼ିଓଟା ମୁଁ ଲେଟ୍ରେ ବନାଉଛି। ଏବେ ବାହାରିବା କଟକ, ବାପାଙ୍କର ଅଫିସ୍ ମିଟିଂ ଅଛି। ତାପରେ ବହୁତ ସାରା କାମ ବି ଅଛି କଟକରେ, ଭୁବନେଶ୍ୱରରେ ମୋର ବି କିଛି ସପିଂ କରିବାର ଅଛି। ତ ଆଜିର ଭିଡ଼ିଓଟା ବି ବହୁତ ଲମ୍ବା ହେଇପାରେ। ଚାଲ ବାହାରିବା। ମୁଁ ତ କାମ ସାରିକି ମୁଁ ପୁରା ରେଡ଼ି, ବାପା ବାହାରିକି ଆସୁଛନ୍ତି, ୱେଟ୍ କରିବା, ଆସିଲା ପରେ ବାହାରିବା। ଫୁଏଲ୍ ତ ପକା ହେଇଗଲା। 1000 ଟଙ୍କା ତେଲ ପକେଇଲା ପରେ 10 ଲିଟର ନ ଉଠିଲେ ମନଟା ଦୁଃଖ ହେଉଥିଲା। ଯାହା ହଉ, 1091 ଉଠିଛି, ଚଳିବ। ଆଉ ଟିକେ କମିଯାନ୍ତା କି।
ସାଇ ଭଣ୍ଡା କାଲି ଫୋନ କରିଦେଲା, ପ୍ରାୟ ସମୟ ଫୋନ କରୁଛି ସବୁବେଳେ।
ଗାଡ଼ି ନେବାକୁ।
ମୁଁ ଆଉ ଧରୁନି, ସେ ବାଜି ବାଜି ରହୁଛି।
କୁକୁର ଛୁଆ ଏଇନା ଶୀତ ଦିନେ। ବାଲିଚନ୍ଦ୍ରପୁର ମାର୍କେଟରେ ପାର୍କିଂର ପ୍ରୋବ୍ଲେମଟା କେବେ ଦୂର ହେବ କେଜାଣି। ଛେନା ମୁଡ଼କି ଗୋଟେ ହାଫ୍ କେଜି ପ୍ୟାକେଟ୍ କରିଦିଅ।
କେଜି?
Half KG.
ନେବେ?
ମିଠା କିଣା ଡନ୍, ଯିବା। ଗାଡ଼ି ତ ବହୁତ ଦୂରରେ ରହିଗଲା। ଏବେ ଆସି କଟକରେ ତ ପହଞ୍ଚିଗଲି। ବାପା ବି ଅଫିସକୁ ପଳେଇଲେଣି। ବସି ୱେଟ୍ କରିବା ମିଟିଂ ସରିବା ଯାଏଁ, ତାପରେ ଦେଖିବା କ'ଣ କେତେ ଟାଇମ୍ ଲାଗୁଛି, ପୁଣି ଯିବା ଭୁବନେଶ୍ୱର। ବୋରିଂ ଏଇ ଟାଇମ୍ଟା। ପବଜିଟା ଥାନ୍ତା କି ବ୍ୟାନ୍ ନ ହେଇଥିଲେ ବଢ଼ିଆ ହେଇଥାନ୍ତା। ଶଳା ନିଜେ ତ ଖେଳିପାରିବେନି, ଆମକୁ ବି ଖେଳେଇ ଦେବେନି। ସେଠି ମିଟିଂ ସାରି ବାପା ତ ଏବେ ପଳେଇ ଆସିଛନ୍ତି ତାଙ୍କ ହେଡ଼୍ ଅଫିସକୁ। ଏଠୁ ପୁଣି କାମ ସାରି ଯିବା ଭୁବନେଶ୍ୱର ବାହାରିବା। ଆଜି ଖାଲି ମିଟିଂରେ ମିଟିଂରେ ଆଜି ଦିନଟା ପଳେଇବ। ମୋତେ କାହିଁ ଲାଗୁନି ମୁଁ ଆଜି ସପିଂ କରିପାରିବି। ତ ଏବେ ବାପାଙ୍କ ସାଙ୍ଗମାନେ ବି ବାହାରିଲେଣି, ଦେଖିବା କ'ଣ ହେଉଛି। ବାପାଙ୍କୁ ତ ଆଣି ଭୁବନେଶ୍ୱର ତାଙ୍କ ଅଫିସରେ ଛାଡ଼ିଦେଲି। ସେଠି ମିଟିଂ ବାପା ଆଟେଣ୍ଡ କରୁଛନ୍ତି। ମୁଁ ଏବେ ଯାଉଛି ଫଟାଫଟ ଟିକେ ରାନୁ ଦିଦି ଘରୁ ବୁଲିକି ପଳେଇ ଆସେ। ବାପା ମନା କରିଦେଇଛନ୍ତି କି ଡ୍ରାଇଭ୍ କଲାବେଳେ ଭିଡ଼ିଓ ମୋବାଇଲ ଛୁଇଁବୁ ନାହିଁ, ଷ୍ଟେରିଂ ଦି ହାତରେ ଷ୍ଟେରିଂ ଉପରେ, ଦୁଇଟାଙ୍କ ହାତ ଷ୍ଟେରିଂ ଉପରେ ହିଁ ରହିବ, ଅଲଗା କୁଆଡ଼େ ଯିବନି। ସେଥିପାଇଁ ମୁଁ ଡ୍ରାଇଭ୍ କଲାବେଳେ କିଛି ଭିଡ଼ିଓ ନେଉନି, ପହଞ୍ଚିଲା ପରେ ଭିଡ଼ିଓ କରିଦେଉଛି, ବାସ୍ ସେତିକି। ଯେ ପର୍ଯ୍ୟନ୍ତ ଗୋପ୍ରୋ ନ ଆସିଛି, ଗୋପ୍ରୋ ଷ୍ଟାଣ୍ଡ ତାର ମାଉଣ୍ଟ ଏଠି ଲଗା ନ ହେଇଛି, ସେ ପର୍ଯ୍ୟନ୍ତ ଡ୍ରାଇଭର ଭିଡ଼ିଓ କୌଣସି ବି ଆସିବନି। ବାପା ଡାଇରେକ୍ଟ ମନା କରିଦେଇଛନ୍ତି। ଏବେ ଯାଏ ଫଟାଫଟ ଖାଲି ଯିବି। ଗଲାବେଳେ ବାପାଙ୍କ ଅଫିସରେ ଛାଡ଼ି ଏବେ ଟିକେ ରାନୁ ଦେହରୁ ପଳେଇ ଆସିଥିଲି। ଏବେ ଯିବା ପୁଣି ବାପାଙ୍କ ପାଖକୁ। ଆଉ ସନ୍ଧ୍ୟାବେଳେ ଆସିଥିଲେ ଆଉ ଟିକେ ଭଲ ବ୍ଲଗ୍ଟେ ହେଇଥାନ୍ତା। ଛାଡ଼, ଟାଇମ୍ ବି ତ ଏବେ ନାହିଁ। ବାପାଙ୍କୁ ଛାଡ଼ିକି ଆସିଛି। ଏବେ ବାପା ବି ୱେଟ୍ କରୁଛନ୍ତି ମିଟିଂରେ। ଫଟାଫଟ ବାହାରିବା। ଆଉ କୋଉଦିନ ଆସିଲେ ଗୋଟେ ଭଲସେ ବ୍ଲଗ୍ କରିବା ଆଉ, ନା କଣ?
ସନ୍ଧ୍ୟାବେଳକୁ ଆସୁନ।
ସନ୍ଧ୍ୟାବେଳକୁ ଆସିବା, ଦେଖିବା, ଯଦି ଫେରିଲା ବେଳକୁ ଟାଇମ୍ ହେଲେ ଆସିବି, ନହେଲେ ଆଉ କୋଉଦିନ ଆସିବା। ଆଉ ନା କ'ଣ ଯିବ କେନ୍ଦ୍ରାପଡ଼ା? କାଇଁ ଭିଡ଼ିଓଟା କରିଥିଲେ ହେଇଥାନ୍ତା। ଆରଥରକ ଭିଡ଼ିଓରେ ମତେ ବେଜିତି କରିକି ଛାଡ଼ିଲେ। ଯାଉଛି, ଟାଟା। ଖାଇବା ପିଇବା ପରେ ହବ, ସାଢ଼େ ଖାଇବା ଆଉ। ସେ ତ ଅଛନ୍ତି, ଦେଖିବା ଯଦି ଆସିଲେ ଆସିବୁ, ନହେଲେ ନାହିଁ। ଆଉ ଆମେ ଆସିବା ଆରି ଭିତରେ ଆଉ କୋଉଦିନ। ନାଇଁ, ଆସିବେ, ଆଣିଛନ୍ତି ତ, ମୁଁ ଆଉ ଯିବି ଦୋକାନ। ସେଇପଟେ ସେ ଦେଖା କରିଦେଇ ଭାଇ ପଳେଇଉଛି। ମୁଁ ଆସିବି ଆଉ କୋଉଦିନ।
ସେ ଆଧାର କାର୍ଡଟା ଦେଇ ଯାଉନ, ଆସୁଛ ତ।
ଫିଙ୍ଗର ପ୍ରିଣ୍ଟ ଦରକାର। ଆଜି ସେ କାମ ନୁହେଁ, ମୁଁ ଆସିବି ଆଉ କୋଉଦିନ। ମୁଁ ଯାଉଛି ହେଲା, ଭାଇଙ୍କି ସେଇପଟେ ଦେଖା କରି ପଳେଇବି। ଦେଖା କରିଦେଲି, ଭାଇଙ୍କୁ ବି ବାଟରେ ଦେଖା କରିଦେଲି। ଫଟାଫଟ ବାହାରିବାକୁ ପଡ଼ିବ, ବାପା ବି ଅଛନ୍ତି। ଚାଲ ଆଉ ଦେଖିବା କ'ଣ ହେଉଛି। 6ଟା 7ଟା ଭାଇରେ। ରାନୁ ଦିଦି ଘରୁ ତ ପଳେଇ ଆସିଲି, ଗାଡ଼ିଟା ବି ରହିଗଲା ମସ୍ତ ପାର୍କିଂରେ। ବାପା ଡାକିଲାଣି, ଲଞ୍ଚ ସାରି ଦେଖିବା କ'ଣ ଆଉ କ'ଣ କାମ ହେଉଛି। ପଛପଟେ ଦେଖିପାରୁଥିବେ ବାପାଙ୍କ ଅଫିସଟା। ବାପା ଏଠି ଆଗେ ଥିଲେ, ଏଟା ତ ରଖିଦେଲି ପାର୍କିଂରେ। ବାପାଙ୍କର ମୋର ଯାଉଛୁ ଗୋଟେ ହୋଟେଲରେ ଲଞ୍ଚ କରିଦେବା। ଲଞ୍ଚ ସାରି ଦେଖିବା ଆଉ ବାକି କ'ଣ କାମ ଅଛି, କେତେ ଟାଇମ୍ କ'ଣ ଲାଗୁଛି। ମୋତେ କାହିଁ ଲାଗୁନି ମୁଁ ଆଜି ସପିଂ କରିପାରିବି ବୋଲି। ବାପାଙ୍କର ମିଟିଂ ଓଭର ହେଇଛି। ବାପାଙ୍କର ଯିଏ ସାଙ୍ଗ ଥିଲେ, ତାଙ୍କୁ ଏବେ ଯିବା ଭୁବନେଶ୍ୱର ଷ୍ଟେସନରେ ଡ୍ରପ୍ କରିବା। ସେ ପଳେଇବେ, ତାପରେ ଆମେ ବାହାରି ଯିବା। ଆଉ ଏବେ ତ ଆସି ଘରେ ପହଞ୍ଚିଗଲି। ସପିଂ ଏରିଆ ସବୁ କ୍ୟାନସଲ୍, ପରେ କେବେ ହେବ ତ, ଟାଇମ୍ ହେଲାନି। ଚାଲ, ଟାଇମ୍ ଆସି ହେଇଗଲାଣି 6:30। ପୁଣି ଭିଡ଼ିଓ ଏଡ଼ିଟ୍ କରି ପକାଇବାର ଅଛି। ଭାଲୁଆ ପୁରା ଜଗିକି ରହିଛି, କେତେବେଳେ ଆସିବ। ଖାଲି ତ ଚାଟି ପକେଇବ, ଚାଟି ପକେଇବ ଖାଲି ହାତକୁ। ହଁ, ମୋ ମୁହଁ ଠିକ୍ ଅଛି, ବ୍ଲଗ୍ରେ ଆସିବ ବୋଲି ମୁହଁ ଠିକ୍ ଅଛି ମୋ ତୋର। ହଁ,